ହ୍ୟାଲୋ ପିଲାମାନେ, ଆଚ୍ଛା କହିଲ, ଯଦି ଆମେ ଖରାଦିନେ କ୍ଷୀରକୁ ଯଦି ବାହାରେ ଖୋଲାରେ ଛାଡ଼ିଦେବା, ସେ କ'ଣ ହେଇଯାଉଛି ଆମର? ନଷ୍ଟ ହେଇଯାଉଛି ନା? ଆଇ ସେପରି ସମସ୍ତେ ଜାଣିଛ, ଯଦି ଆମେ କଣ୍ଟାକୁ, ଲୁହା କଣ୍ଟାକୁ ଯଦି ବାହାରେ ରଖିଦେବା, ସେ ବର୍ଷା ଦିନେ ଯଦି ଓଦା ହେଇଯାଉଛି, ତାହେଲେ କ'ଣ ଲାଗିଯାଉଛି ଆମର? କଳଙ୍କି ଲାଗିଯାଉଛି। ଆଉ ଯେତେବେଳେ ଆମର ମା ମାନେ ରୋଷେଇ କରୁଛନ୍ତି, ତ ଆମେ ଦେଖୁଛେ କ'ଣ ନେଇ ରୋଷେଇ କରୁଛନ୍ତି? ସତେଜ ପନିପରିବାରେ ରୋଷେଇ କରୁଛନ୍ତି। କିନ୍ତୁ ରୋଷେଇ କରିସାରିଲା ପରେ ଆମେ ସେଥିରୁ ଆଉ ପନିପରିବା ପାଇପାରୁଛେ କି? ପାଇପାରୁନାହିଁ। ତ ଏ ଯୋଉ ମୁଁ ତୁମମାନଙ୍କୁ ତିନୋଟି ଉଦାହରଣ ଦେଲି, ସେ ତିନୋଟି ଉଦାହରଣରେ ତମେ ସବୁ କ'ଣ ଲକ୍ଷ୍ୟ କଲ? ତ ସେଥିରୁ ଆମେ କ'ଣ ଲକ୍ଷ୍ୟ କଲେ? ଯୋଉ ପଦାର୍ଥଟି ଆମର କିଛି ପରିବର୍ତ୍ତନ ହେଇଯାଉଛି, ସେଥିରୁ ଯୋଉ ନୂତନ ପଦାର୍ଥଟି ସୃଷ୍ଟି ହେଲା, ସେଇଥିରୁ ଆମେ ଆଉ ପୁରୁଣା ପଦାର୍ଥକୁ ପାଇପାରିଲେ ନାହିଁ। ତ ଏ ପ୍ରକାର ଯୋଉ ପରିବର୍ତ୍ତନ ହଉଛି, ଏହାକୁ ଆମେ କୋଉ ପ୍ରକାର ପରିବର୍ତ୍ତନ କହୁଛେ? ରାସାୟନିକ ପରିବର୍ତ୍ତନ। ତାହେଲେ ଏ ରାସାୟନିକ ପରିବର୍ତ୍ତନଟା ଆମର କିପରି ଘଟୁଛି ବୋଲି ଆମେ ଜାଣିବା। ଦୁଇ ବା ତତୋଧିକ ପଦାର୍ଥ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେବା ଦ୍ୱାରା ଆମର ରାସାୟନିକ ପରିବର୍ତ୍ତନ ଘଟିଥାଏ। ତାହେଲେ ଚାଲ ଆମେ ଦେଖିବା ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ। ଆସ ପିଲାମାନେ, ତାହେଲେ ରାସାୟନିକ ପ୍ରତିକ୍ରିୟା କିପରି ଘଟୁଛି ଆମେ ଗୋଟେ ପରୀକ୍ଷା ମାଧ୍ୟମରେ ଦେଖିବା। ତାହେଲେ ଦେଖ, ମୁଁ ପରୀକ୍ଷା ପାଇଁ କ'ଣ କ'ଣ ସବୁ ନେଇଛି ଜିନିଷ। ଏଇଟା ହଉଛି ଗୋଟେ ମହମବତୀ, ଏଇଟା ହଉଛି ଆମର କ'ଣ ଗୋଟେ ମ୍ୟାଗ୍ନେସିୟମ ପାତ, ଏଇଟା ସମସ୍ତେ ଜାଣିଛ, ଏଇଟା କ'ଣ ଡିଆସିଲି। ଆଉ ଏଇଟା ମୁଁ ଆକୁ ଚିମୁଟା ସାହାଯ୍ୟରେ ଧରିଛି। ତ ବର୍ତ୍ତମାନ ଆମେ କ'ଣ କରିବା? ମହମବତୀଟିକୁ ଜଳାଇବା। ବର୍ତ୍ତମାନ ଟିକେ ମହମବତୀଟିକୁ ଲଗାଇବା। ଦେଖ ପିଲାମାନେ, ମୁଁ ମ୍ୟାଗ୍ନେସିୟମ ପାତଟିକୁ କିପରି ଧରିଛି। ୟାକୁ ମୁଁ ଖାଲି ହାତରେ ଧରିଛି କି? କେବେ ବି କୌଣସି ରାସାୟନିକ ଜିନିଷକୁ ତୁମେ ମଧ୍ୟ ଖାଲି ହାତରେ ଧରିବ ନାହିଁ। କାହିଁକି? ଯଦି ଆମେ ୟାକୁ ଖାଲି ହାତରେ ଧରିବା, ଇଏ ଆମ ଶରୀର ପାଇଁ କ'ଣ ହେଇପାରିବ? କ୍ଷତିକାରକ ହେଇପାରିବ। ଆଉ ଯେତେବେଳେ ଆମେ କୌଣସି ପରୀକ୍ଷା କରୁଛେ, ଆମ ଆଖିକୁ ଏବଂ ହାତକୁ ସବୁବେଳେ ଏଠୁ କ'ଣ କରିବା? ସର୍ବଦା ଦୂରେଇକି ରଖିବା। ତ ବର୍ତ୍ତମାନ ମୁଁ କ'ଣ କରୁଛି? ମ୍ୟାଗ୍ନେସିୟମ ପାତକୁ ଜଳାଉଛି। ତ କ'ଣ ଦେଖିଲ ପିଲାମାନେ? ଏଥିରୁ ଆଲୁଅ ସୃଷ୍ଟି ହେଲା ନା ନାହିଁ? ଦେଖିପାରୁଛ, ଯେମିତି ଆମେ ବାଣ ଫୁଟେଇଲେ ଆଲୁଅ ସୃଷ୍ଟି ହଉଛି, ମ୍ୟାଗ୍ନେସିୟମ ପାତରୁ ଆମର କ'ଣ ସବୁ ସୃଷ୍ଟି ହେଲା? ଏସବୁ ଦେଖିପାରୁଛ? ଏଇଟା ହେଲା କ'ଣ ଆମର ମ୍ୟାଗ୍ନେସିୟମ ଅକ୍ସାଇଡ। ଏଇ ଯୋଉ ଧଳା ପାଉଁଶ ଆମର ଏଠି ବାହାରିଲା, ଏଇଟା ହେଲା ଆମର କ'ଣ? Magnesium oxide. ତାହେଲେ ଆମେ ଏବେ କ'ଣ ଲେଖିପାରିବା? ମ୍ୟାଗ୍ନେସିୟମ ଓ ଅକ୍ସିଜେନ ମଧ୍ୟରେ, ମ୍ୟାଗ୍ନେସିୟମ ଓ ଅକ୍ସିଜେନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ଆମର ସୃଷ୍ଟି ହେଲା ପିଲାମାନେ? ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହେଲା। ତମେ ଦେଖିଲେ ନା ନାଇଁ, ମ୍ୟାଗ୍ନେସିୟମକୁ ଅକ୍ସିଜେନ ଉପସ୍ଥିତିରେ ଜାଳିଲେ ସେଥିରୁ ଆମର କ'ଣ ସୃଷ୍ଟି ହଉଛି? ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହଉଛି। ପିଲାମାନେ, ଆମେ ଯୋଉ ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ଯୋଉ ପରୀକ୍ଷାଟି କଲେ, ତାକୁ ଯେତେବେଳେ ଆ ଉପରେ ଲେଖିଲେ, ସେ କ'ଣ ହେଇଯାଉଛି ଦେଖୁଛ? ବହୁତ ଲମ୍ବା ହେଇଯାଉଛି ନା ନାଇଁ? ତାହେଲେ ଆକୁ ଆମେ ଆଉ କିଛି ସଂକ୍ଷିପ୍ତ ଉପାୟରେ ଲେଖିପାରିବା କି? ଲେଖିପାରିବା। ତାହେଲେ କିପରି ଲେଖିପାରିବା ଦେଖ। ଯଦି ମୁଁ ୟାକୁ ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ କ'ଣ ଆମକୁ ଦେଲେ ପିଲାମାନେ? ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ମଧ୍ୟରେ ପ୍ରତିକ୍ରିୟା ହୋଇ ସିଏ ଆମକୁ କ'ଣ ଦେଲେ? ମ୍ୟାଗ୍ନେସିୟମ ଅକ୍ସାଇଡ ଦେଲେ। ତାହେଲେ ଏଇଟାର ଅର୍ଥ ଆଉ କ'ଣ? ପୂର୍ବର ଅର୍ଥ ଆଉ ପରର ଅର୍ଥ କ'ଣ ପରିବର୍ତ୍ତନ ହଉଛି କି ପିଲାମାନେ? କିଛି ଆମର ପରିବର୍ତ୍ତନ ହଉନି, କିନ୍ତୁ ତାଠୁ ଇଏ ସାନ ବା ସଂକ୍ଷିପ୍ତ ରୂପେ ହେଇପାରୁଛି ନା ନାଇଁ? ହେଇପାରୁଛି। ତାହେଲେ ଏହାକୁ ଆମେ କ'ଣ ବୋଲି କହିପାରିବା? ଶବ୍ଦ ସମୀକରଣ ମାଧ୍ୟମରେ ପ୍ରକାଶ କରିଲେ ବୋଲି କହିପାରିବା। ତାହେଲେ ମୁଁ କ'ଣ କ'ଣ ଲେଖିଲି? ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ କ'ଣ ଦେଲେ ଆମକୁ? ମ୍ୟାଗ୍ନେସିୟମ ଅକ୍ସାଇଡ ଦେଲେ।
ତାହେଲେ କଣ ଦେଖୁଛ ପିଲାମାନେ, କାହା କାହା ମଧ୍ୟରେ ଆମର ପ୍ରତିକ୍ରିୟା ଘଟିଲା? ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ମଧ୍ୟରେ ଆମର ପ୍ରତିକ୍ରିୟା ଘଟିଲା। ତ ଯାହା ଯାହା ମଧ୍ୟରେ ଆମର ପ୍ରତିକ୍ରିୟା ଘଟିଲା ତାହାକୁ ଆମେ କଣ ବୋଲି କହିବା ପିଲାମାନେ? ପ୍ରତିକାରକ। ମନେ ରହିଲା ପିଲାମାନେ? ଆମେ ଯାହା ଯାହା ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟେ ତାକୁ ଆମେ କଣ ବୋଲି କହିବା? ପ୍ରତିକାରକ। ଏବଂ ଯେଉଁ ନୂତନ ପଦାର୍ଥଟି ଆମର କଣ ହେଲା? ଉତ୍ପନ୍ନ ହେଲା। ତାହେଲେ ଏଇଠି କୋଉ ନୂତନ ପଦାର୍ଥଟି ଆମର ଉତ୍ପନ୍ନ ହେଇଛି ପିଲାମାନେ? Magnesium oxide. ଉତ୍ପାଦ। ତ ଆମେ କଣ ଦେଖିଲେ ପିଲାମାନେ? ଯାହା ଯାହା ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟୁଛି ତାକୁ ଆମେ କଣ ବୋଲି କହିଲେ? ପ୍ରତିକାରକ। ଏବଂ ଯେଉଁ ନୂତନ ପଦାର୍ଥ ଆମର ସୃଷ୍ଟି ହଉଛି ତାକୁ ଆମେ କଣ ବୋଲି କହିଲେ? ଉତ୍ପାଦ। ତାହେଲେ ଆଉ କଣ ଲକ୍ଷ୍ୟ କରୁଛ ପିଲାମାନେ? ଆମେ ପ୍ରତିକାରକକୁ ରାସାୟନିକ ପ୍ରତିକ୍ରିୟାର କେଉଁ ପାର୍ଶ୍ୱରେ ଲେଖୁଛେ ପିଲାମାନେ? ବାମ ପାର୍ଶ୍ୱରେ। ଏବଂ ଉତ୍ପାଦକୁ କେଉଁ ପାର୍ଶ୍ୱରେ ଲେଖୁଛେ ପିଲାମାନେ? ଦକ୍ଷିଣ ପାର୍ଶ୍ୱରେ। ଏବଂ ପ୍ରତିକାରକ ଆଉ ଉତ୍ପାଦ ମଧ୍ୟରେ କେଉଁ ଚିହ୍ନ ଦିଆଯାଇଛି ଗୋଟେ ପିଲାମାନେ ଦେଖିପାରୁଛ? ତୀର ଚିହ୍ନ ଦିଆଯାଏ। ଯଦି ଆମର ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଦୁଇରୁ ଅଧିକ ପ୍ରତିକାରକ ରହିବେ ତାହେଲେ ସେମାନଙ୍କ ମଧ୍ୟରେ ଆମେ କୋଉ ଚିହ୍ନ ଦେବା? ଯୁକ୍ତ ଚିହ୍ନ ଦେବା। ସେହିପରି ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଦୁଇରୁ ଅଧିକ ପଦାର୍ଥ ଆମର ଉତ୍ପନ୍ନ ହେବେ ତାହେଲେ ଆମେ ସେମାନଙ୍କ ମଧ୍ୟରେ କୋଉ ଚିହ୍ନ ଦେବା? ଯୁକ୍ତ ଚିହ୍ନ ଦେବା। ଆସ ପିଲାମାନେ, ଆମେ ଆଉ ଗୋଟେ ନୂତନ ଶବ୍ଦ ସମୀକରଣ ଲେଖିବା, ଯେଉଁଠିକି ଦୁଇଟି ପ୍ରତିକାରକ ମିଶିକିରି ଆମର ଦୁଇଟି ନୂତନ ପଦାର୍ଥ ଆମକୁ ଦେଉଛନ୍ତି। ତାହେଲେ ଦେଖ ସେ ଶବ୍ଦ ସମୀକରଣଟି ଆମର କଣ ହଉଛି? ଜିଙ୍କ ପ୍ଲସ୍ ସଲଫ୍ୟୁରିକ ଏସିଡ ମିଶିଲେ ଆମକୁ କଣ ଦଉଛନ୍ତି? Zinc sulphate plus hydrogen. ତାହେଲେ ପିଲାମାନେ କହିଲ ଦେଖିଆ, ଏଠି ଆମର କିଏ କିଏ ପ୍ରତିକାରକ ହେଲେ? ଜିଙ୍କ ଆଉ ସଲଫ୍ୟୁରିକ ଏସିଡ, ଏମାନେ ହେଲେ ଆମର ପ୍ରତିକାରକ। ଆଉ ଆମର ଉତ୍ପାଦ କିଏ ହେଲା ପିଲାମାନେ? ଜିଙ୍କ ସଲଫେଟ ଆଉ ହାଇଡ୍ରୋଜେନ। ତ ଦେଖିଲ ପିଲାମାନେ, ଯେହେତୁ ଆମେ ଏଠି ଦୁଇଟି ପ୍ରତିକାରକ ନେଇଛେ ତେଣୁ ସେମାନଙ୍କ ମଧ୍ୟରେ କୋଉ ଚିହ୍ନ ଦିଆହେଲା? ଯୁକ୍ତାତ୍ମକ ଚିହ୍ନ। ଆଉ ଆମର ଯେହେତୁ ଦୁଇଟି ନୂତନ ପଦାର୍ଥ ସୃଷ୍ଟି ହେଲା ସେମାନଙ୍କ ମଧ୍ୟରେ ଆମେ କୋଉ ଚିହ୍ନ ଦେଲେ? ଯୁକ୍ତାତ୍ମକ ଚିହ୍ନ ଦେଲେ। ତାହେଲେ ଏଠାରେ ଆମର ପ୍ରତିକ୍ରିୟାରକ କିଏ ହେଲା? ଜିଙ୍କ ଆଉ ସଲଫ୍ୟୁରିକ ଏସିଡ ହେଲେ ପ୍ରତିକାରକ। ଆଉ ଉତ୍ପାଦ କିଏ ହେଲା ପିଲାମାନେ? ଜିଙ୍କ ସଲଫେଟ ଆଉ ହାଇଡ୍ରୋଜେନ। ଆଉ ଏମାନଙ୍କ ମଧ୍ୟରେ ଆମେ କେଉଁ ଚିହ୍ନ ଦେଲେ? ତୀର ଚିହ୍ନ ଦେଲେ। ତ ପିଲାମାନେ ଆମେ ବି ଦେଖିଲେ ନା, ଗୋଟେ ରାସାୟନିକ ପ୍ରତିକ୍ରିୟାକୁ ଯଦି ଆମେ ତାର ସଂକେତ ମାଧ୍ୟମରେ ଲେଖୁଛେ ସିଏ ଆହୁରି କିପରି ସଂକ୍ଷିପ୍ତ ଆଉ ତଥ୍ୟପୂର୍ଣ୍ଣ ହେଇପାରୁଛି। ତ ମ୍ୟାଗ୍ନେସିୟମ ପାଇଁ ଲେଖା ହେଇଗଲା Mg, oxygen ପାଇଁ ଲେଖା ହେଇଗଲା O2, ଆଉ ମ୍ୟାଗ୍ନେସିୟମ ଅକ୍ସାଇଡ ପାଇଁ ଲେଖା ହେଇଗଲା MgO। ତାହେଲେ ଚାଲ ଆମେ ଗୋଟେ ରାସାୟନିକ ସମୀକରଣ ବିଷୟରେ ଆଉ ନୂତନ କଥା କିଛି ଶିଖିବା। ଆ ଭିତରେ ଆମର କେଉଁ କେଉଁ ମୌଳିକ ମାନ ବ୍ୟବହୃତ ହୋଇଛି? ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ। ତ ମୁଁ ଏଇଠାରେ ଲେଖିଦଉଛି ମୌଳିକର ନାମ। ତ କେଉଁ କେଉଁ ମୌଳିକ ଆମର ରାସାୟନିକ ପ୍ରତିକ୍ରିୟା ଭାଗ ନେଇଛନ୍ତି? ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ। ତ ଆରପଟ କଲମରେ ଲେଖିବା ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା। ଦ୍ୱିତୀୟ କଲମରେ ଲେଖିବା ଉତ୍ପାଦରେ ଥିବା ପରମାଣୁ ସଂଖ୍ୟା। ତାହେଲେ ପିଲାମାନେ ପ୍ରଥମେ ମ୍ୟାଗ୍ନେସିୟମ ମୌଳିକ ପାଖକୁ ଆସ। ଆଚ୍ଛା ଦେଖିଲ, ପ୍ରତିକାରକ ପଟେ ଆମର ମ୍ୟାଗ୍ନେସିୟମ ପରମାଣୁ କେତୋଟି ଅଛି? ଗୋଟିଏ ଅଛି, ତେଣୁ ମୁଁ ଏଠାରେ ଲେଖିଲି କେତେ? 1। ଆଚ୍ଛା ଉତ୍ପାଦ ପଟକୁ ଚାଲ ଯିବା ବର୍ତ୍ତମାନ। ଆଚ୍ଛା ଏଠାରେ ଦେଖ ମ୍ୟାଗ୍ନେସିୟମ ପରମାଣୁ ଆମର କେତୋଟି ଅଛି? ଗୋଟିଏ ଅଛି, ତେଣୁ ମୁଁ ଏଠାରେ ଲେଖିଲି କେତେ? 1। ବର୍ତ୍ତମାନ ମ୍ୟାଗ୍ନେସିୟମ ପରମାଣୁର କାମ ସରିଗଲା। କାହା ପାଖକୁ ଆସିବା ଆମେ? ଅକ୍ସିଜେନ ପରମାଣୁ ପାଖକୁ ଆସିବା। ତ ଦେଖ ପ୍ରତିକାରକ ପଟେ ଅକ୍ସିଜେନ ପରମାଣୁ ଆମର କେତୋଟି ଅଛି? ଦୁଇଟି, ତେଣୁ ମୁଁ ଏଠାରେ ଲେଖିଲି କେତେ? 2। ଆଚ୍ଛା ଉତ୍ପାଦ ପଟକୁ ଚାଲ ଏବେ ଯିବା। ଉତ୍ପାଦ ପଟରେ ଆମର ଅକ୍ସିଜେନ ପରମାଣୁ କେତୋଟି ଅଛି? ଗୋଟିଏ, ତ ମୁଁ ଏଠାରେ ଲେଖିଲି କଣ? 1।
ଆଚ୍ଛା ପିଲାମାନେ, ଆମେ ଏଠି କଣ ଦେଖିଲେ? ମ୍ୟାଗ୍ନେସିୟମ ପରମାଣୁ ଆମର ପ୍ରତିକାର ପଟେ କେତେଟା ଅଛି? ଗୋଟିଏ ଅଛି। ଉତ୍ପାଦ ପଟେ କେତେଟା ଅଛି? ଗୋଟିଏ ଅଛି। ତ ଏହାର ପରମାଣୁ ସଂଖ୍ୟା ଉଭୟ ପଟେ ଆମର କଣ ଅଛି? ସମାନ ଅଛି। ତ ତାପରେ ଆମେ ଅକ୍ସିଜେନ ପରମାଣୁ ପାଖକୁ ଯିବା। ତ ଦେଖ, ଏଠାରେ ପ୍ରତିକାରକ ପଟେ ଅକ୍ସିଜେନ ପରମାଣୁ ଆମର କେତୋଟି ଅଛି? ଦୁଇଟି ଅଛି। କିନ୍ତୁ ଉତ୍ପାଦ ପଟେ କେତୋଟି ଅଛି? ଗୋଟିଏ ଅଛି। ତାହେଲେ ଅକ୍ସିଜେନ ପରମାଣୁ ସଂଖ୍ୟା ଆମର ଏଠାରେ ସମାନ ଅଛି କି? ସମାନ ନାହିଁ। ତ ଏଠାରେ ଆମେ କଣ ଲକ୍ଷ୍ୟ କରୁଛେ ପିଲାମାନେ? ପରମାଣୁ ସଂଖ୍ୟା, କାହାର ପରମାଣୁ ସଂଖ୍ୟା? ଅକ୍ସିଜେନ ପରମାଣୁ ସଂଖ୍ୟା ପ୍ରତିକାରକ ଏବଂ ଉତ୍ପାଦ ପଟେ ସମାନ ନାହିଁ। ତେଣୁ ଏହା ଗୋଟିଏ ସୂଚକୀୟ ସମୀକରଣ ବା ଯେହେତୁ ଏହାର ଉଭୟ ପଟେ ପରମାଣୁ ସଂଖ୍ୟା ସମାନ ନାହିଁ, ଏହା ଗୋଟେ କି ପ୍ରକାର ସମୀକରଣ ହବ? ଅସମତୁଲ ରାସାୟନିକ ସମୀକରଣ। ଏହାକୁ ଆମେ ସୂଚକୀୟ ସମୀକରଣ ବୋଲି କାହିଁକି କହିଲେ? କାହିଁକି? କାରଣ ଏହା କେବଳ ଆମକୁ କଣ ପ୍ରତିକାରକ ଆଉ ଉତ୍ପାଦ ବିଷୟରେ ଆମକୁ ସୂଚନା ଦେଉଛି। ତେଣୁ ଏହାକୁ ଆମେ କଣ ବୋଲି କହିଲେ? ସୂଚକୀୟ ରାସାୟନିକ ସମୀକରଣ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଗୋଟେ ସୂଚକୀୟ ରାସାୟନିକ ସମୀକରଣକୁ ଆମେ ସମତୁଲ ରାସାୟନିକ ସମୀକରଣରେ କିପରି ପ୍ରକାଶ କରିବା। ପିଲାମାନେ, ଏହା ପୂର୍ବରୁ ଯୋଉ ଆମେ ଜିଙ୍କ ଆଉ ସଲଫ୍ୟୁରିକ ଏସିଡ ମଧ୍ୟରେ ରାସାୟନିକ ପ୍ରତିକ୍ରିୟାଟିକୁ ଶବ୍ଦ ମାଧ୍ୟମରେ ପ୍ରକାଶ କରିଥିଲେ, ତାକୁ ମୁଁ ବର୍ତ୍ତମାନ ସଂକେତ ମାଧ୍ୟମରେ ପ୍ରକାଶ କରୁଅଛି। ତାହେଲେ ଦେଖ କଣ ହବ। ଜିଙ୍କ ପାଇଁ ମୁଁ କଣ ଲେଖିଲି? Zn। Sulphuric acid ପାଇଁ କଣ ଲେଖିଲି? H2SO4। ତ ସେମାନେ ମିଶିକିରି ବା ପ୍ରତିକ୍ରିୟା ଘଟେଇକି ଆମକୁ କଣ ଦେଲେ? ଜିଙ୍କ ସଲଫେଟ ଆଉ କଣ ଦେଲେ? Hydrogen gas. ତାହେଲେ ଯେମିତି ଆ ପୂର୍ବରୁ ଆମେ ମ୍ୟାଗ୍ନେସିୟମ ଆଉ ଅକ୍ସିଜେନର ପ୍ରତିକ୍ରିୟାକୁ ମୌଳିକର ନାମ, ପ୍ରତିକାରରେ ଥିବା ପରମାଣୁ ସଂଖ୍ୟା, ଉତ୍ପାଦରେ ଥିବା ପରମାଣୁ ସଂଖ୍ୟା ନେଇକି ବ୍ୟାଖ୍ୟା କଲେ, ବର୍ତ୍ତମାନ ଏ ପ୍ରତିକ୍ରିୟାଟିକୁ ମଧ୍ୟ ଆମେ ସେହିପରି ବ୍ୟାଖ୍ୟା କରିବା। ତାହେଲେ ଏଠାରେ ଆମେ କେଉଁ କେଉଁ ମୌଳିକ ମାନ ବ୍ୟବହୃତ ହୋଇଛି? Zn, S, sulphur, oxygen ଆଉ ହାଇଡ୍ରୋଜେନ। ତାହେଲେ ଦେଖ ପିଲାମାନେ, ପ୍ରତିକାରକରେ ଆମର ଜିଙ୍କ ପରମାଣୁ କେତୋଟି ଅଛି? ଗୋଟିଏ। ଲେଖିଥିଲି କେତେ? 1। ସେହିପରି ଉତ୍ପାଦ ପଟେ ଜିଙ୍କ ପରମାଣୁ କେତୋଟି ଅଛି? ଗୋଟିଏ। ତାପରେ ଆସ, ଆମର ପ୍ରତିକାରକ ପଟେ ସଲଫର ପରମାଣୁ କେତୋଟି ଅଛି? ଗୋଟିଏ। ତେଣୁ ଲେଖା ହେଲା କେତେ? 1। ସେହିପରି ଉତ୍ପାଦ ପଟେ ଆମର ସଲଫର ପରମାଣୁ କେତୋଟି ଅଛି? 1। ଅକ୍ସିଜେନ ପରମାଣୁ ଆମର ପ୍ରତିକାରକ ପଟେ କେତୋଟି ଅଛି? 4ଟି। ତେଣୁ ମୁଁ ଏଠାରେ ଲେଖିଲି କେତେ? 4। ଆଚ୍ଛା, ଉତ୍ପାଦ ପଟେ କେତୋଟି ଅଛି? 4। ତେଣୁ ଲେଖିଲି କେତେ? 4। ଆଚ୍ଛା, ତାପରେ କୁହ ମତେ ପିଲାମାନେ, ହାଇଡ୍ରୋଜେନ ବର୍ତ୍ତମାନ ଏଠାରେ କେତୋଟି ଅଛି? 2ଟି। ତେଣୁ ପ୍ରତିକାରକ ପଟେ ଏହାର ପରମାଣୁ ସଂଖ୍ୟା ହେଲା କେତେ? 2। ସେମିତି ଉତ୍ପାଦ ପଟେ ହାଇଡ୍ରୋଜେନ ପରମାଣୁ କେତୋଟି ଅଛି? 2। ତ ପିଲାମାନେ, ତୁମେମାନେ ଏଠି କଣ ଲକ୍ଷ୍ୟ କଲ? ପ୍ରତିକାରକ ପଟେ ମୌଳିକମାନଙ୍କର ପରମାଣୁ ସଂଖ୍ୟା ଏବଂ ଉତ୍ପାଦ ପଟେ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ଉଭୟ ପଟେ ଆମର କଣ ଅଛି? ସମାନ ଅଛି। ତେଣୁ ଆମେ ଏହାକୁ ଗୋଟେ କି ପ୍ରକାର ସମୀକରଣ ବୋଲି କହିବା? ସମତୁଲ ରାସାୟନିକ ସମୀକରଣ। କିନ୍ତୁ ଆମେ ଯୋଉ ପୂର୍ବରୁ ଉଦାହରଣଟି ନେଇଥିଲେ ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ମଧ୍ୟରେ ପ୍ରତିକ୍ରିୟା, ସେଇଟାକୁ ଆମେ କଣ ବୋଲି କହିଥିଲେ? ସୂଚକୀୟ ରାସାୟନିକ ସମୀକରଣ ବା କଣ ଅସମତୁଲ ରାସାୟନିକ ସମୀକରଣ। ତାହେଲେ ଆମ ମନକୁ ପ୍ରଶ୍ନ ଆସୁଥିବ, ଏ ଅସମତୁଲ ରାସାୟନିକ ସମୀକରଣଟିକୁ ଆମକୁ ସମତୁଲ ରାସାୟନିକ ସମୀକରଣ ରୂପେ ପ୍ରକାଶ କରିବା କିପରି ବା କାହିଁକି ମଧ୍ୟ ଆମେ ଏହାକୁ ପ୍ରକାଶ କରିବା? ତାହେଲେ ତୁମେମାନେ ନବମ ଶ୍ରେଣୀରେ ପଢିଛ ବସ୍ତୁତ୍ୱ ସଂରକ୍ଷଣ ନିୟମ। ତ ଏ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ଆମର କଣ ହଉଛି? ଗୋଟେ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର କଣ ହୁଏ ନାହିଁ? କୌଣସି ପରିବର୍ତ୍ତନ ହୁଏ ନାହିଁ। ଏହା କେବଳ କଣ ଗୋଟେ ରୂପରୁ ଅନ୍ୟ ରୂପକୁ ପରିବର୍ତ୍ତିତ ହୋଇଥାଏ। ଅର୍ଥାତ୍ କଣ, ପ୍ରତିକାରକ ଗୋଟେ ମୌଳିକମାନଙ୍କର ମୋଟ ବସ୍ତୁତ୍ୱ ଏବଂ ଉତ୍ପାଦ ଗୋଟେ ମୌଳିକମାନଙ୍କର ମୋଟ ବସ୍ତୁତ୍ୱ କଣ ହବ? ନିଶ୍ଚୟ ସମାନ ରହିବ। ତ ମୋଟ ବସ୍ତୁତ୍ୱ ମାନେ ତମମାନଙ୍କୁ ପ୍ରଶ୍ନ ଆସୁଥିବ, ମୋଟ ବସ୍ତୁତ୍ୱ କଣ? ଯୋଉ ପ୍ରତିକାରକ ପଟେ ଆମେ ଯୋଉ ସବୁ ମୌଳିକ ମାନେ ନେଇଛେ ସେମାନଙ୍କର ପରମାଣୁ ସଂଖ୍ୟା ଏବଂ ଉତ୍ପାଦ ପଟେ ଯୋଉ ମୌଳିକ ମାନେ ଅଛନ୍ତି ସେମାନଙ୍କର ପରମାଣୁ ସଂଖ୍ୟା ଉଭୟ ପଟେ ସମାନ ରହିବ। ତାହେଲେ ବର୍ତ୍ତମାନ ଗୋଟେ ରାସାୟନିକ ସମୀକରଣକୁ ମୁଁ ନେଉଛି ଉଦାହରଣ ରୂପେ। ତ ସିଏ ତାକୁ ଦେଖିବା, ସିଏ ଗୋଟେ ଅସମତୁଲ ଅଛି, ତାକୁ କିପରି ଆମେ ସମତୁଲ କରିବା। ତ ପିଲାମାନେ, ଆମେ ଏଠି ଗୋଟେ ସୂଚକୀୟ ରାସାୟନିକ ସମୀକରଣ ନେଇଛେ। ତ କଣ ନେଇଛେ? ଲୁହା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି କଣ ଦଉଛି? ଲୌହ ଅକ୍ସାଇଡ ଆଉ ହାଇଡ୍ରୋଜେନ ଦଉଛି। ତାହେଲେ ଇଏ ଗୋଟେ ହଉଛି ଆମର କଣ? ଅସମତୁଲ ରାସାୟନିକ ସମୀକରଣ। ତ ଏହାକୁ ଆମେ କିପରି ସମତୁଲ କରିବା?
ତାର ସୋପାନ ଯାକୁ ଆସ ଦେଖିବା। ତ ଦେଖ, ପ୍ରଥମେ ମୁଁ ଲେଖିଛି ସୋପାନ 1। ସୋପାନ 1ରେ ଆମେ ପ୍ରଥମେ କ'ଣ କରିବା? ଯେଉଁ ଯେଉଁ ମୌଳିକ ବା ଯୌଗିକ ମାନେ ଆମେ ସବୁ ନେଇଛେ, ସେମାନଙ୍କୁ ଆମେ ଗୋଟେ ବକ୍ସ ମାଧ୍ୟମରେ ଲେଖିବା। ତ ଦେଖ, ଲୁହା ପାଇଁ ମୁଁ ଗୋଟେ ବକ୍ସ କରିଦେଇଛି, ଜଳ ପାଇଁ ଗୋଟେ ବକ୍ସ କରିଦେଇଛି, ଲୌହ ଅକ୍ସାଇଡ ପାଇଁ ଗୋଟେ ବକ୍ସ କରିଦେଇଛି, ଉଦ୍ଜାନ ପାଇଁ ଗୋଟେ ବକ୍ସ କରିଦେଇଛି। ତ ଆମର ଏଠାରେ ପ୍ରଥମ ସୋପାନଟି ସରିଲା। ମନେ ରହିଲା? ଆମେ ୟାକୁ ସମତୁଲ କରିବା ପାଇଁ ଯେଉଁ ସବୁ ଆମର ମୌଳିକ ଯୌଗିକ ମାନେ ଭାଗ ନେଇଛନ୍ତି, ଆମେ ସେମାନଙ୍କୁ ପ୍ରଥମେ କ'ଣ କରିବା? ଗୋଟେ ଗୋଟେ ବକ୍ସ ମାଧ୍ୟମରେ ଲେଖିବା। ଆଉ କ'ଣ କରିବା ପିଲାମାନେ ମନେ ରଖ, ଯେତେବେଳେ ଆମେ ଏହାକୁ ସମତୁଲ କରିବା, ଏ ବାକ୍ସ ମଧ୍ୟରେ ସେମାନଙ୍କୁ କୌଣସି ପରିବର୍ତ୍ତନ କରିବା ନାହିଁ। ତ ବର୍ତ୍ତମାନ ଆମେ ଦ୍ୱିତୀୟ ସୋପାନକୁ ଯିବା। ତ ଦ୍ୱିତୀୟ ସୋପାନରେ କ'ଣ କରିବା? ମୌଳିକର ନାମ ଲେଖିବା ଏବଂ ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା ଲେଖିବା ଏବଂ ଉତ୍ପାଦରେ ଥିବା ପରମାଣୁ ସଂଖ୍ୟା ଲେଖିବା। ତ ଏପରି ଲେଖିବା ଦ୍ୱାରା ଆମମାନଙ୍କୁ ଗୋଟେ ପରିଷ୍କାର ହେଇପାରିବ ଯେ ଗୋଟିଏ ମୌଳିକର ପ୍ରତିକାରକ ପଟେ କେତୋଟି ପରମାଣୁ ଅଛି ଏବଂ ଉତ୍ପାଦ ପଟେ କେତୋଟି ପରମାଣୁ ଅଛି। ତ ଆମର ଏଠାରେ କେଉଁ କେଉଁ ମୌଳିକ ଭାଗ ନେଇଛନ୍ତି? ଆଇରନ୍, ହାଇଡ୍ରୋଜେନ ଆଉ ଅକ୍ସିଜେନ। ତାହେଲେ ଆଇରନ୍ ପ୍ରତିକାରକ ପଟେ କେତୋଟି ଅଛି? ଗୋଟିଏ ଅଛି, ତେଣୁ ଲେଖା ହେଲା କେତେ? 1। ଉତ୍ପାଦ ପଟେ କେତୋଟି ଅଛି? ତିନୋଟି ଅଛି, ତେଣୁ ଲେଖା ହେଲା କେତେ? 3। ସେହିପରି ହାଇଡ୍ରୋଜେନ ଆମର ପ୍ରତିକାରକ ପଟେ କେତୋଟି ଅଛି? ଦୁଇଟି। ଏବଂ ହାଇଡ୍ରୋଜେନ ପରମାଣୁ ଉତ୍ପାଦ ପଟେ କେତୋଟି ଅଛି? ଦୁଇଟି, ତେଣୁ ଲେଖା ହେଲା କେତେ? 2। ସେହିପରି ଅକ୍ସିଜେନ ପରମାଣୁ ପ୍ରତିକାରକ ପଟେ କେତୋଟି ଅଛି? 1। ଏବଂ ଉତ୍ପାଦ ପଟେ କେତୋଟି ଅଛି? 4, ତେଣୁ ଲେଖା ହେଲା କେତେ? 4। ତ ବର୍ତ୍ତମାନ ଆମର ଦ୍ୱିତୀୟ ସୋପାନ ସରିଲା। ତ ଆସିବା ଆମେ ତୃତୀୟ ସୋପାନକୁ। ତ ଏଠାରେ ଆମେ ଗୋଟେ ପରିଷ୍କାର ପାଇଗଲେ ଯେ କେଉଁ ମୌଳିକ ପ୍ରତିକାରକ ପଟେ କେତୋଟି ଅଛି ଏବଂ କେଉଁ ମୌଳିକର ପରମାଣୁ ସଂଖ୍ୟା ଉତ୍ପାଦ ପଟେ କେତୋଟି ଅଛି। ତ ଆମକୁ ସମତୁଲ କରିବା ପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଯେଉଁ ଯୌଗିକର ମୌଳିକର ପରମାଣୁ ସଂଖ୍ୟା ସର୍ବାଧିକ, ତାକୁ ଆମକୁ ସମତୁଲ କରିବା ପ୍ରଥମେ ସହଜ ହବ। ତାହେଲେ ଏଠାରେ କେଉଁ ମୌଳିକର ପରମାଣୁ ଅଧିକ ଅଛି? ଅକ୍ସିଜେନ ମୌଳିକର ପରମାଣୁ ଏ ସମସ୍ତଙ୍କ ଭିତରେ ଅଧିକ ଅଛି। ତେଣୁ ପ୍ରଥମେ ଆମେ ଅକ୍ସିଜେନ ପରମାଣୁକୁ ସମତୁଲ କରିବା। ତ ଦେଖ, ମୁଁ ଏଠାରେ ଅକ୍ସିଜେନ ପରମାଣୁ ଲେଖିଲି। କ'ଣ ଲେଖିଲି? ପ୍ରତିକାରକରେ କ'ଣ ଥିଲା ଆଉ ଉତ୍ପାଦରେ କ'ଣ ଅଛି, ଆରମ୍ଭରେ ଅର୍ଥାତ୍ ପ୍ରତିକ୍ରିୟା ସମୟରେ କ'ଣ ଥିଲା। ତ ଆରମ୍ଭରେ ପ୍ରତିକାରକରେ ଅକ୍ସିଜେନ କେତୋଟି ଅଛି? 1। କାହିଁରେ ଅଛି? ଜଳରେ ଅଛି, H2O ରେ ଅଛି। ଉତ୍ପାଦରେ କେଉଁଠି ଅଛି? Fe3O4 ରେ ଅଛି। ତ ଅକ୍ସିଜେନ ପରମାଣୁ ସଂଖ୍ୟା ଉତ୍ପାଦରେ କେତେ ଅଛି? 4। ତାହେଲେ ଆମକୁ ସମତୁଲ କରିବାକୁ ହେଲେ ଏ 1ରୁ କେତେ ପରିଣତ କରିବାକୁ ପଡ଼ିବ? 4ରେ ପରିଣତ କରିବାକୁ ପଡ଼ିବ। ତେଣୁ ମୁଁ 1କୁ କେତେରେ ଗୁଣିଲି? 4 ସହିତ ଗୁଣିଲି। ତାହେଲେ ବର୍ତ୍ତମାନ ଆମର ଯୋଉ ନୂତନ ସମୀକରଣଟି ଆସିବ ସେ କ'ଣ ହବ? Fe plus 4H2O। ତ ଦେଖିପାରୁଛ ପିଲାମାନେ, ମୁଁ ଏଠି ଅକ୍ସିଜେନ ସହିତ 4 କ'ଣ 1କୁ 4 ସହିତ ଗୁଣିଲି, ତେଣୁ ଏଠାରେ ଲେଖିଲି କେତେ? 4। ଏର ମାର୍କ Fe3O4 plus H2। ତ ଏଠାରେ ଅକ୍ସିଜେନଟି ଆମର କ'ଣ ହେଇଗଲା? ସମତୁଲ ହୋଇଗଲା। ତ ପିଲାମାନେ, ବର୍ତ୍ତମାନ ଆମେ ରାସାୟନିକ ସମୀକରଣଟିକୁ ସମତୁଲ କରିଦେଲେ। ଏହାକୁ ଆହୁରି ତଥ୍ୟପୂର୍ଣ୍ଣ କରିବା ପାଇଁ ଆମେ ମୌଳିକ ଆଉ ଯୌଗିକମାନଙ୍କର ଭୌତିକ ଅବସ୍ଥା ଲେଖିପାରିବା। ତାହେଲେ ଏ ଭୌତିକ ଅବସ୍ଥା କ'ଣ ସବୁ ତମମାନଙ୍କୁ ମନରେ ପ୍ରଶ୍ନ ଆସୁଥିବ। ତ ଦେଖ, କ'ଣ କ'ଣ ସବୁ ଅଛି ଆମର ଭୌତିକ ଅବସ୍ଥା। ତ ତୁମେମାନେ ଜାଣିଛ, କଠିନ ଅବସ୍ଥା ଗୋଟେ, ତାକୁ ଆମେ କ'ଣ ବୋଲି କହୁଛେ? ସଲିଡ। ତ ତା ପାଇଁ ସର୍ଟରେ ଲେଖିବା କ'ଣ? ଏସ୍। ତାପରେ ଆସିବ ଆମର କ'ଣ? ତରଳ ଅବସ୍ଥା, ତାକୁ ଆମେ କ'ଣ କହୁଛେ? ଲିକ୍ୱିଡ। ତା ପାଇଁ ସର୍ଟରେ ଲେଖିବା କ'ଣ? ଏଲ୍। ତାପରେ ଆସିବ କ'ଣ? ଗ୍ୟାସୀୟ ଅବସ୍ଥା, ତ ତା ପାଇଁ ଲେଖିବା କ'ଣ? ଗ୍ୟାସ୍। ସର୍ଟ ଫର୍ମରେ ଲେଖିବା ଜି। ଆଉ ଗୋଟେ ଆମର ଆସିଲା ଜଳୀୟ ଦ୍ରବଣ। AQUEOUS ଲେଖା ହେଲା କ'ଣ? AQ। ତ ମନେ ରହିଲା, ମୌଳିକ ବା ଯୌଗିକର ଚାରୋଟି ଭୌତିକ ଅବସ୍ଥା। କଠିନ ଅବସ୍ଥା ପାଇଁ ଆମେ ଲେଖୁଛେ ଏସ୍, ତରଳ ଅବସ୍ଥା ପାଇଁ ଲେଖିଲେ ଏଲ୍, ଗ୍ୟାସୀୟ ଅବସ୍ଥା ପାଇଁ ଲେଖୁଛେ ଜି, ଆଉ ଜଳୀୟ ଦ୍ରବଣ ପାଇଁ ଲେଖିଲେ AQ। ତ ଚାଲ ପିଲାମାନେ, ଆମେ ଯୋଉ ପ୍ରତିକ୍ରିୟାଟି ନେଇଛେ ସେମାନଙ୍କର ଭୌତିକ ଅବସ୍ଥା ସବୁ କଣ ତାହା ସବୁ ଲେଖିବା। ତ ଆଇରନ୍ ତାର ଭୌତିକ ଅବସ୍ଥା ହେଲା ସଲିଡ, ତେଣୁ ମୁଁ ଲେଖିଲି କଣ? ଏସ୍। ତ ଜଳ, ତ ଏଠାରେ ଆମର ଜଳଟି ତୁମେ ମାନେ ଜାଣିଛ ଜଳ ମାନେ କଣ? ଲିକ୍ୱିଡ, ଏଲ୍ ଲେଖିବା କଥା, କିନ୍ତୁ ଏଠାରେ ଆମର ଜଳ ବାଷ୍ପ ଆକାରରେ ବ୍ୟବହୃତ ହୋଇଛି, ତେଣୁ ମୁଁ ଏଠାରେ ଲେଖିଲି କଣ? Gas, G. Iron oxide, ତ ୟା ପାଇଁ କଣ ଲେଖିବି? ସଲିଡ, ଏବଂ ହାଇଡ୍ରୋଜେନ ଗ୍ୟାସ। ତ ଗୋଟେ ରାସାୟନିକ ସମୀକରଣକୁ ଅଧିକ ତଥ୍ୟପୂର୍ଣ୍ଣ କରିବା ପାଇଁ ଆମେ ଏହା କଣ କରିପାରିବା? ଭୌତିକ ଅବସ୍ଥା ମଧ୍ୟ ଦର୍ଶାଇ ପାରିବା। ତ ପିଲାମାନେ, ଆଜି ଆମେ କଣ ଶିଖିଲେ ଚାଲ ଦେଖିବା। ରାସାୟନିକ ପ୍ରତିକ୍ରିୟାକୁ ସମୀକରଣ ମାଧ୍ୟମରେ ପ୍ରକାଶ କରିବା, ଆଉ ରାସାୟନିକ ସମୀକରଣକୁ ସଂକେତ ଏବଂ ପ୍ରତୀକ ମାଧ୍ୟମରେ ଲେଖିବା, ସୂଚକୀୟ ରାସାୟନିକ ସମୀକରଣ ବିଷୟରେ ଜାଣିବା ଏବଂ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ ରାସାୟନିକ ସମୀକରଣ ମାଧ୍ୟମରେ ପ୍ରକାଶ କରିବା। ଆଜି ପାଇଁ ଏତିକି, ବାଏ ବାଏ।